ସ୍ତ୍ରୀର ସୃଷ୍ଟି। ଯେତେବେଳେ ଭଗବାନ ସ୍ତ୍ରୀକୁ ସୃଷ୍ଟି କରୁଥିଲେ, ତାଙ୍କୁ ବହୁତ ସମୟ ଲାଗିଗଲା। ବାକି ସମସ୍ତଙ୍କୁ ସୃଷ୍ଟି କରିବା ପାଇଁ 1ରୁ 2 ଦିନ ଲାଗିଥିଲା, କିନ୍ତୁ 6 ଦିନ ପର୍ଯ୍ୟନ୍ତ ସ୍ତ୍ରୀର ସୃଷ୍ଟି ଶେଷ ହୋଇପାରିଲା ନାହିଁ। ଏଥିପାଇଁ ଦେବଦୂତ ପଚାରିଲେ, ଭଗବାନ, ଆପଣ ଏହାକୁ ସୃଷ୍ଟି କରିବା ପାଇଁ ଏତେ ସମୟ କ'ଣ ପାଇଁ ନେଉଛନ୍ତି? ଭଗବାନ ଜବାବ ଦେଲେ, ତୁମେମାନେ ଏଥିରେ ସବୁ ଗୁଣଧର୍ମ ଦେଖିପାରୁଛ କି, ଯାହା ସେମାନଙ୍କୁ ସୃଷ୍ଟି ପାଇଁ ନିହାତି ଦରକାର? ଏମାନେ ସବୁ ପରିସ୍ଥିତିକୁ ସମ୍ଭାଳି ପାରିବେ। ଏମାନେ ଏକା ସାଙ୍ଗରେ ତାଙ୍କର ସବୁ ପିଲାଙ୍କୁ ସମ୍ଭାଳି ପାରିବେ। ଏମାନେ ଛୋଟ ଖଣ୍ଡିଆ ଠାରୁ ଆରମ୍ଭ କରି ହୃଦୟରେ ଲାଗିଥିବା ବଡ଼ ବଡ଼ ଆଘାତକୁ ମଧ୍ୟ ନିଜର ସ୍ନେହ ଆଦର ଦ୍ୱାରା ପୂରଣ କରିପାରିବେ। ଏମାନଙ୍କ ପାଖରେ ସବୁଠୁ ବଡ଼ ଗୁଣ ହେଉଛି, ନିଜ ଦେହ ଖରାପ ହେଲେ ନିଜ ଦେଖାଶୁଣା ସେ ନିଜେ କରିବା ସହିତ 18 ଘଣ୍ଟା କାମ ବି କରିପାରିବେ। ଦେବଦୂତ ଆଶ୍ଚର୍ଯ୍ୟଚକିତ ହେଇ ପଚାରିଲେ, ଭଗବାନ, କ'ଣ ଏମାନେ ତାଙ୍କର ଦୁଇ ହାତରେ ଏତେ ସବୁ କାମ କରିବା ସମ୍ଭବପର? ଭଗବାନ ଉତ୍ତର ଦେଲେ, ଏହା ହେଉଛି ମୋ ସୃଷ୍ଟିର ଏକ ଅଦ୍ଭୁତ ରଚନା। ଦେବଦୂତ ସ୍ତ୍ରୀ ପାଖକୁ ଗଲେ ଏବଂ ସ୍ତ୍ରୀକୁ ଛୁଇଁଲେ ଆଉ କହିବାକୁ ଲାଗିଲେ, ଆରେ ଏ କ'ଣ? ଏମାନେ ତ ବହୁତ କୋମଳ। ଭଗବାନ କହିଲେ, ହଁ, ଏମାନେ ବାହାରକୁ ଦେଖିବାକୁ ବହୁତ କୋମଳ ସତ, କିନ୍ତୁ ଏମାନେ ଭିତରୁ ବହୁତ ମଜବୁତ। ଏମାନଙ୍କ ଭିତରେ ସବୁ ପରିସ୍ଥିତିକୁ ସାମ୍ନା କରିବାର କ୍ଷମତା ଅଛି। ଏମାନେ କୋମଳ ସତ, କିନ୍ତୁ କମଜୋର ଆଦୌ ନୁହଁ। ଦେବଦୂତ ପୁଣି ପଚାରିଲେ, କ'ଣ ଏମାନଙ୍କଠାରେ ଭାବିବା ଶକ୍ତି ଅଛି? ଭଗବାନ ଉତ୍ତର ଦେଲେ, ଏମାନେ ଭାବି ବି ପାରନ୍ତି ଏବଂ ମଜବୁତ ହେଇ ସବୁ ପରିସ୍ଥିତିକୁ ସାମ୍ନା ବି କରିପାରନ୍ତି। ଦେବଦୂତ ଆଉ ଟିକେ ପାଖକୁ ଯାଇ ସ୍ତ୍ରୀ ଗାଲରେ ହାତ ଲଗେଇ କହିବାକୁ ଲାଗିଲେ, ଏମାନଙ୍କ ଗାଲ କ'ଣ ଏତେ ଓଦା ଲାଗୁଛି, ଯେମିତି ପାଣି ଭଳି କିଛି ବୋହୁଛି? ଭଗବାନ କହିଲେ, ଏସବୁ ସେମାନଙ୍କର ଲୁହ। ଦେବଦୂତ, ଲୁହ? କିନ୍ତୁ କ'ଣ ପାଇଁ? ଭଗବାନ କହିଲେ, ଏସବୁ ତାଙ୍କ ଶକ୍ତି, ଧୈର୍ଯ୍ୟ, ସାହସର ପ୍ରତୀକ। ଲୁହ ହେଉଛି ସେମାନଙ୍କର ଏକୁଟିଆ ସମୟକୁ ଦୂର କରିବାର ଗୋଟେ ମାତ୍ର ତରିକା। ଦେବଦୂତ, ଭଗବାନ, ଆପଣଙ୍କ ରଚନା ଅଦ୍ଭୁତ। ଆପଣ ସବୁକିଛି ଭାବିଚିନ୍ତି ବନେଇଛନ୍ତି। ଭଗବାନ କହିଲେ, ଦୁନିଆରେ ସବୁଠୁ ମୋର ବଡ଼ ଏବଂ ଅଦ୍ଭୁତ ରଚନା ହେଉଛି ସ୍ତ୍ରୀ, ଯିଏ ସବୁ ପୁରୁଷମାନଙ୍କର ତାକତ। ସିଏ ସମସ୍ତଙ୍କୁ ଖୁସି ଦେଖିକି ନିଜେ ଖୁସି ହୁଏ। ସେ ସବୁ ପରିସ୍ଥିତିରେ ହସିପାରେ। ତାକୁ ଯାହା ଦରକାର ସେ ଲଢ଼େଇ କରି ତାକୁ ପାଇଯାଏ। ତା ଭଲ ପାଇବାରେ କିଛି ସର୍ତ୍ତ ନଥାଏ। ସେମାନଙ୍କର ହୃଦୟ ସେତେବେଳେ ଭାଙ୍ଗିଯାଏ, ଯେତେବେଳେ ନିଜ ଲୋକ କିଏ ତାକୁ ଧୋକା ଦିଏ। ସବୁ ପରେ ବି ସବୁ ପରିସ୍ଥିତିରେ ନିଜକୁ ସେ ବୁଝେଇପାରେ। ଦେବଦୂତ ପଚାରିଲେ, ଭଗବାନ, ଏବେ ଆପଣଙ୍କ ରଚନା ସମ୍ପୂର୍ଣ୍ଣ କି? ଭଗବାନ ଉତ୍ତର ଦେଲେ, ନା, ଏବେ ସେମାନଙ୍କ ଭିତରେ ଗୋଟେ ଭୁଲ ରହିଯାଇଛି। ସେଇ ଭୁଲଟି ହେଉଛି, ସେମାନେ ନିଜର ମହତ୍ତ୍ୱକୁ କେବେ ବୁଝିପାରନ୍ତିନି। ତାଙ୍କ ସୃଷ୍ଟି ପଛରେ ଥିବା ଏ ନିଷ୍ଠୁର ସତକୁ ଗ୍ରହଣ କରିପାରନ୍ତି ନାହିଁ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।